ଭାଇମାନେ, ଏବେ ଆମେ ବୁଲିଯିବୁ କଫି ବଗିଚା, ଚାଲନ୍ତୁ ମିଶିକି ଯିବା। ପୂର୍ବଥର ତ ଦେଖେଇଥିଲି ଆମର କ'ଣ ଜଳପ୍ରପାତ, ତା ନାଁଟା ବି ଠିକ୍ସେ ମନେ ପଡ଼ୁନି। ଆଉ ଏବେ ଚାଲନ୍ତୁ ଧୀରେ ଧୀରେ ଯିବା। ଏଇଖିନି ଆମେ ଧୀରେ ଧୀରେ ବସରେ ଯାଉଛୁ, ଚାଲ ଧୀରେ ଧୀରେ ଯିବା। ଆମର ବଡୁ, ଏଇଟା ଆମର ବଡ଼ ଭାଇମାନେ, ଆର୍ ଏଇଟା ବି ସମସ୍ତେ ଯେତିକି ଅଛ ସବୁ ବଡ଼ ଭାଇମାନେ ଅଛନ୍। ଏବେ ଆମ ବସରେ ଧୀରେ ଧୀରେ ଚାଲି ଚାଲି। ଏ ଦେଖ, ଆର୍ ଏ ଦେଖ, ଏଇଟା ବି ଆମର ଗୋଟେ ବଡ଼ ଭାଇଟେ। ଏଇଟା ଆମର ବାନ୍ତି ପେସେଣ୍ଟ ସବୁ ଏମିତି ମାନେ ଅଛ ସବୁ। ଏଇଟା ଆମର ମୈତ୍ରେ, ସମସ୍ତେ ଯାଉଛୁ। ଏଇଠି ଦେଖ ସମସ୍ତେ, ଏଇଟା ନିବାସ। ଚାଲି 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 ଏବେ ଯାଉଛୁ ଆମେ ସବୁ। ଏଇଟା କଫି ବଗିଚା ଏବାର। ଏଇଟା କଫି ବଗିଚାଟା। ଏଇଟା ଏବେ ଧୀରେ ଧୀରେ ଯାଉଛୁ କଫି ବଗିଚା ଭିତରକୁ। ଆହୁରି ଭିତରକୁ ଅଛି ଏବେ କଫି ବଗିଚାଟା। ସମସ୍ତେ ସେଣ୍ଟର ପିଲା ଯାକ ଆସିଛୁ ସବୁ ବୁଲିବାକୁ। ଏଇଟା ପାଇନ୍ ଗଛ, ଏଇଟା ସିଲଭକ ଗଛ, ଏଇଟା ଲହ ଗଛ ଯୋଉ କହୁଛନ୍ତି। ଏଇଟା କଫି ଗଛ, ଏ ଲହ ଯୋଉ ହେଇଛି ଏଇଟା ଗୋଲମରିଚ ଗଛ, ଏଇଟା ଗୋଲମରିଚ ଦେଖିପାରୁଥିବେ। ଏଇଟା କଫି ଗଛ, ଆଉ ଗୋଟେ ନୂଆ ପ୍ରକାର କଫି ଗଛ। ଏଇଟା କଫି ଗଛ, ଅଧିକାଂଶ କଫି ଗଛ ଖାଲି ଅଛି।
ଫୁଲ ଏଟା ବି କଫି।
ଏ ଷ୍ଟାଇଲରେ ଗୋଟେ ଦେଖନ୍ତୁ କେମିତି ହେଇଛି। ଏଇଟା ଖାଲି ଗୋଲମରିଚ ବଗିଚାଟା, ଖାଲି ଗୋଲମରିଚ ଖାଲି ବଗିଚା ଏଇଠି, ଆଉ ପଛପଟେ ଖାଲି କଫି ବଗିଚା।
କଫି ଉଠା।
ଏଇଟା କଫି ତୋଳା ହଉଛି ଏଇଖିନି। ମୁଇଁ ଗୋଟେ ତୋଳିବି ଏଇଖିନି କଫି ଗୋଟେ। ଏଇଟା ଗୋଟେ କଫି ତୋଳିଲି ଏଇଖିନି। ଦେଖୁନ୍, ଏଇଟା କଫି ଗଛ କଞ୍ଚା ଅଛି ଏବେ, ପାଚି ନାହିଁ। ଏ ଦେଖ, ଏ ଦେଖ, ଏଇଟା ବି ସେ ପାଚିଲେ ଏମିତି ହେବା ସେ। ଏଇଟା କଞ୍ଚାଟା ବୋଲି ଏମିତି ହେଇଛେ, ପାଚିଲେ ଲାଲ ହେବା।
ଏଟା ଶୁଖେଇକି
ଶୁଖେଇକି ପେସା ହେବା, ପେସା ହେଇକି କଫି ତିଆରି କରା ହେବା। ଆଉ ଆହୁରି ଆଗରେ ବି କେତେ ଜିନିଷ ଅଛେ, ଧୀରେ ଧୀରେ ଯିମା ଆମେ ସବୁ। ଚାଲନ୍ତୁ ଧୀରେ ଧୀରେ ଯିମା।
ହ୍ୟାଲୋ, ହଁ।
ଏଇଟା ଟଗର ଗଛ ବି, ଟଗର ଗଛ, କିନ୍ତୁ ଏଇଟା କଫି ଗଛଟା ଟଗର ଗଛ ଭଳିଆ ଦିଶୁଛି, କିନ୍ତୁ କଫି ଗଛ। ଏ ଯୋଉ ଲହ ମାଡ଼ିଛି, ଏଇଟା ହେଲା ଗୋଲମରିଚ ଗଛ ଯାକ। ଏଇଟା ଏପଟ ସାଇଡ୍ରେ ଯେତିକି ଅଛି, ଏପଟ ସାଇଡ୍ରେ ଯେତିକି ଅଛି ସବୁ ଏଇଟା କଫି ବଗିଚା, ଏଇଟା ହେଉଛି ଗୋଲମରିଚ ବଗିଚା। ଏଇଟା ହେଲା ଗୋଲମରିଚ ଗଛ, ପୁରା ଏଇଟା ଲାଇନରେ ଲାଗିছে, ଦେଖୁନ୍ ଲାଇନରେ। ହଁ, ଏଇଟା ହେଲା ଗୋଲମରିଚ ଗଛ, ଏଇଟା ଲାଇନରେ ପୁରା ଲାଗିଛି। ଗୋଲମରିଚ ତ ଫଳିନି, ନହେଲେ ଦେଖେଇ ଦେଇଥାନ୍ତି। ଏଇଟା କଫି ଗଛ, କିନ୍ତୁ ଅତି ପୁରା ଅଧିକରୁ ଅଧିକ ଅଛି ବୋଲେ କଫି ଗଛ ଖାଲି ଅଛି, ନହେଲେ ଆଉ କିଛି ନାହିଁ। ଏଇଟା ଗୋଟେ ମେଘୁଆ ଗଛ, ତାର ପାଖରେ ଏଇଟା କାହିଁ ଗୋଟେ ଗଛ ଟଗର ଗଛ ଭଳିଆ ହେଇଛି, କିନ୍ତୁ କଫି ଗଛଟା ଏଇଟା।
ଟଗର ଗଛ, ପାନ ଗଛ ଲେଖା ହେଇଛି।
ଏଇଟା ହେଲା କଫି ଗଛ, ଦେଖୁନ୍ ପାଖରୁ ବି ଦେଖେଇ ଦଉଛି, ଏତିକି ଯାକ ଫଳିଛି ବି। ଏଇଟା କଫିଟା ଏମିତି ତିଆରି ହଉଛି, ଥୁଆ ହେଇଛି ବୋଧେ।
କଫିକୁ ଶୁଖା ହେଇଛି ହେଲା।
ଦେଖାଯାଉଛି।
କଫି ଶୁଖା ହେଇଛି।
ବନଉଛି ବୋଲି ବନେଇ ଦଉଛି।
କଫିର ଚାରା ଲାଗିଛି ପୁରା।
ବାଇଗଣ ଗଛ ବୋଲି କୁହ। ଏଟା କଫି ପ୍ୟାକିଂ ହେଇକି ଯାଉଛି ବୋଧେ। ଆମେ ଦେଖିଯିବା।
କହିଦେଇଥା ନିଜେ ସାଇନ୍ସ ହେବେନି।
ଏଟା ଜଙ୍ଗଲ ଟାଇପ୍ର ହେଇଛେ। ଆଉ ତ କି ନୂଆ ଗଛ ନାହିଁ।